ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଭେଜ୍ ଥାଳି ବିନା ମସଲାରେ, କମ୍ ତେଲରେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆମ ଓଡ଼ିଆ ଘରର ସବୁ ଅଥେଣ୍ଟିକ୍ ରେସିପି ଗୁଡ଼ାକ ନେଇଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। କମ୍ ତେଲ ମସଲା ଏବଂ ହେଲ୍ଦି ଖାଇବା। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ ପ୍ୟାନ୍ରେ ହାଫ୍ କପ୍ର ହରଡ଼ ଡାଲି ନେଇଛି। ମୋ ପାଖରେ ଦେଶୀ ହରଡ଼ ଡାଲି ନଥିଲା, ତେଣୁ ମୁଁ ଡାଲିକୁ ଏମିତି ଭାଜିକି ନେଇଛି। ଏହାଦ୍ୱାରା ଏହାର ଦେଶୀ ସ୍ମେଲ୍ ଆସିଥାଏ, ମୁଁ ଡାଲିର ଟେଷ୍ଟ ବଢ଼ିଯାଇଥାଏ। ପ୍ୟାନ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଡାଲିକୁ ଭଲ ଭାବରେ ଧୋଇ ନେବା ଏବଂ କୁକର୍ରେ ଦେଇଦେବା। ହାଫ୍ କପ୍ ଡାଲିରେ ମୁଁ 1.5 ଗ୍ଲାସ୍ର ପାଣି ନେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ହରଡ଼ ଡାଲି ଅଛି, ତାହେଲେ ତାକୁ ମଧ୍ୟ ତିଆରି କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଟମାଟୋ ଏବଂ 2ଟା ଆଳୁକୁ କାଟି ରଖିଥିଲି, ତାହା ମୁଁ ଆଳୁ ଭର୍ତ୍ତା ତିଆରି କରିବି। ସେଥିପାଇଁ ଡାଲିରେ ଆଳୁ ସିଝେଇ ଭର୍ତ୍ତା ତିଆରି କଲେ ତା'ର ଟେଷ୍ଟ ଭଲ ଆସିଥାଏ। ଏଠି ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ନେଇଯାଇଛି, ସୋରିଷ ତେଲ। ଗୋଟେ କପ୍ର କାଙ୍କଡ଼, ହାଫ୍ କପ୍ର ଆଳୁ, ଗୋଟେ ପିଆଜକୁ କାଟି ରଖିଛି। ତେଲ ଗରମ ହେଇସାରିଲା ପରେ ହାଫ୍ ଚାମଚ ସୋରିଷ ଦେଇଦେବା ଏବଂ ସୋରିଷ ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଗୋଟେ ଭାଙ୍ଗି ରଖିଥିଲି ଶୁଖିଲା ଲଙ୍କା, ତାକୁ ଦେଇଦେବା। ପିଆଜକୁ ଦେଇଦେବା ଏବଂ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଲ ହେଇସାରିଲା ପରେ ସେଥିରେ କାଙ୍କଡ଼, ଆଳୁକୁ ଦେଇଦେବା ଏବଂ ଏହାକୁ 1 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। 1 ମିନିଟ୍ ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ହାଫ୍ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ଆଦୌ ପାଣି ଦେବା ଦରକାର ନାହିଁ। ଏହାକୁ ଲୋ ଫ୍ଲେମ୍ରେ କଭର୍ କରି କରି ଏମିତି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆଜି ମୁଁ ଯେଉଁ ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ବିନା ମସଲାରେ ଏବଂ କମ୍ ତେଲରେ ବହୁତ ହେଲ୍ଦି ରେସିପି, ଏହାକୁ ଘରେ ତିଆରି କରି ପରିବାର ଲୋକଙ୍କୁ ଖାଆନ୍ତୁ। ଆଶା କରୁଛି ପସନ୍ଦ ଆସିବ। ଏଇଠି ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ଏବେ ସେଥିରୁ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ଡାଲି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ହାତରେ ଚକଟିଲେ ଏମିତି ଭଲ ଭାବରେ ସିଝି ଯାଉଛି। ଏବେ ଡାଲିର ଉପର ପାଣିକୁ କାଢ଼ି ନେବା ଏବଂ ଡାଲିକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଟିକେ ଡାଲିକୁ ଏମିତି ଫେଣ୍ଟି ନେବା ଦ୍ୱାରା ତାହା ଚିକଣ ହେଇଯାଇଥାଏ, କାରଣ ଆମର ଘରେ ମା ଜେଜେମା ମାନେ ଯେଉଁ ଡାଲି କରିଥାନ୍ତି, ତାହା ଏମିତି ଫାଳ ଫାଳ ନଥାଏ, ପୁରା ଚିକଣ ହେଇଥାଏ। ଏଠି ଦେଖନ୍ତୁ, ଆମର କାଙ୍କଡ଼ ଭଜା ମଧ୍ୟ ରେଡ଼ି ହେଇ ଆସିଲାଣି। ଏବେ ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। 1ରୁ 2ଟା ଶୁଖିଲା ଲଙ୍କା, କିଛି ପିଆଜକୁ ଦେଇଦେବା ଏବଂ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଲ ହେଇସାରିଲା ପରେ ଯେଉଁ ଡାଲିକୁ ସିଝେଇ ରଖିଥିଲେ ତାକୁ ଦେଇଦେବା। ଏଇଠି ଆମର ରେଡ଼ି ହେଇଗଲା ଡାଲି। ଏବେ ଯେଉଁ ଆଳୁକୁ ସିଝେଇ ରଖିଥିଲେ ତାର ଚୋପାକୁ ବାହାର କରିଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଟିକେ କମ୍ ଦେବେ, କାରଣ ଡାଲିରେ ଆମେ ଆଳୁକୁ ସିଝେଇଛନ୍ତି, ସେଥିପାଇଁ ଲୁଣ କମ୍ ଦରକାର। ଆଳୁକୁ ଭଲ ଭାବରେ ଚକଟି ନେବେ। କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ହାଫ୍ ଚାମଚରୁ କମ୍ ସୋରିଷ, ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ବଡ଼ ସାଇଜର ପିଆଜ କାଟି ରଖିଥିଲି, ତାକୁ ଦେଇଦେଇଛି। ଆଳୁ ଭର୍ତ୍ତାରେ ଟିକେ ପିଆଜ ଅଧିକା ଦେଇଥିଲେ ଭଲ ଲାଗିଥାଏ। ଏବଂ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଲ ହେଇସାରିଲା ପରେ ଯେଉଁ ଚକଟି ରଖିଥିଲେ ଆଳୁ, ତାକୁ ଦେଇଦେବା ଏବଂ ଏହାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଲେଉଟେଇ ତାକୁ ଭାଜି ନେବେ।
ଆଳୁ ଯେମିତି ତା'ର ପିଆଜର ତେଲର ସ୍ମେଲ୍ ଆଳୁ ଭିତରକୁ ପଶିଯିବ। ଏଇଠି ଆମର ଆଳୁ ଭର୍ତ୍ତା ମଧ୍ୟ ରେଡ଼ି ହେଇଯାଇଛି। ଏଠି ମୁଁ କାଞ୍ଜି ତିଆରି କରିଛି, ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଚାଲନ୍ତୁ ଏବେ ଥାଳିକୁ କାଢ଼ି ନେବା। ଏଠି ମୁଁ ଗରମ ଭାତ ନେଇଛି, ଉଷୁନା ଭାତ, ଡାଲି, ଆଳୁ ଭର୍ତ୍ତା, କାକୁଡ଼ି, ଲେମ୍ବୁ, ଲଙ୍କା, କଖାରୁ ଫୁଲ ଭଜା। ୟାର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି, ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ବାଇଗଣ ଭଜା, ବଡ଼ି ଚୁରା, ଏସବୁର ରେସିପି ମୁଁ ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିଛି, ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ସବୁ ଦେଇଦେଇଥିବି। ପାମ୍ପଡ଼, ଦୁଡ଼ୁକା କାଞ୍ଜି ବା ତୋରଡ଼ା କାଞ୍ଜି, ଏବଂ ଏଠି ମୁଁ କାଙ୍କଡ଼ ଆଳୁ ଭଜାକୁ ନେଇଯାଇଛି। ଦେଖନ୍ତୁ, ଏସବୁ ଓଡ଼ିଆ ଘରର ଅଥେଣ୍ଟିକ୍ ଟ୍ରାଡ଼ିସନାଲ୍ ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହିଭଳି ସ୍ୱାଦିଷ୍ଟ ହେଲ୍ଦି ଖାଇବା ତିଆରି କରି ଆପଣ ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଶା କରୁଛି ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।